ଗତ 7 ତାରିଖ ଦିନ ପ୍ରମୋଦ ଓଝା ସିସିଲର ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କ ପୁଅ, ତାର ନାଁ ହେଉଛି ବବଲୁ ଆଲିଆସ୍ ନନ୍ଦୁ ଆଲିଆସ୍ ଆଶିଷ ଓଝା, ନଣ୍ଡୁ ବି ଡାକନ୍ତି ଗାଁରେ। ଇଏ ପିଲାଟି ଘରୁ କୁଆଡ଼େ ଯାଇଛି ଆଉ ରିଟର୍ଣ୍ଣ କରିନି। ତା ରାତିରେ ଗୋଟେ ଫୋନ୍ କଲ୍ ଆସିଥିଲା ବାରମ୍ବାର, ସେ ଫୋନ୍ କଲ୍ ପାଇକି ସେ ଯାଇଥିଲା। ତାପରେ ସେମାନେ ରାତିରେ ଯେତେବେଳେ ଟ୍ରାଏ କରିଛନ୍ତି, ଫୋନ୍ ଆଉ not ରିଚେବଲ୍ ହେଇଛି। ସିଏ ବହୁତ ଖୋଜାଖୋଜି କରିଛନ୍ତି, ପାଇନାହାନ୍ତି। ସକାଳୁ ତାର ଡେଡ଼୍ ବଡ଼ି ଧନୁଆ ନଈର ଏମ୍ବାକମେଣ୍ଟ ସାଇଡ଼୍ରେ ଗୋଟେ ବିଲ ଭିତରେ ପଡ଼ିଥିଲା ରକ୍ତାକ୍ତ ଅବସ୍ଥାରେ। ଦେଖିକି ସେମାନେ ଏଇ ରିପୋର୍ଟଟା କରିଥିଲେ। ସେଠି ଆମର 302 ଦଫାରେ ଗୋଟେ କେସ୍ କରାଯାଇଥିଲା, 183 ନମ୍ବର କେସ୍ ବାଲିପାଟଣା ଥାନାର। ଏଥିରେ ଆମେ ଇନଭେଷ୍ଟିଗେସନ୍ କରିକିରି ଯାହା ଉପନୀତ ହେଲୁ, ଯେଉଁ ସିଦ୍ଧାନ୍ତରେ ଉପନୀତ ହେଲୁ, ସେଥିରେ ତିନି ଜଣ ଆକ୍ୟୁଜଙ୍କର ଇନଭଲଭମେଣ୍ଟ ଏଥିରେ ଆସିଲା। ସେ ଆକ୍ୟୁଜ୍ ମାନେ ସେଇ ଶିଶିଲୋ ଗାଁର। ଜଣେ ହେଉଛି ରାଜା ଆଲିଆସ୍ ରାଜକିଶୋର ବେହେରା, ବାପା ନାଁ ହେଉଛି ବେନୁଆ ଆଲିଆସ୍ ବେଣୁଧର ବେହେରା। ଜଣେ ହେଉଛି ସିପୁ ଆଲିଆସ୍ ଦୁର୍ଯ୍ୟୋଧନ ବେହେରା, ବାପା ନାଁ ହେଉଛି କୃଷ୍ଣ ବେହେରା। ତିନି ନମ୍ବର ହେଉଛନ୍ତି ବବଲୁ ଆଲିଆସ୍ ରାକା ଆଲିଆସ୍ ରାକେଶ ସେଠୀ, ବାପା ନାଁ ହେଉଛି ପବିତ୍ର। ଏମାନେ ଏଇ ତିନି ଜଣ ସାରା ପ୍ଲାନ୍ କରିକିରି, ଗୋଟେ ପ୍ରି ପ୍ଲାନ୍ କରିକିରି ଏ ପିଲାକୁ ତାର ଘରୁ ଡାକିଛନ୍ତି, ତାପରେ ତାକୁ ମର୍ଡ଼ର କରିଛନ୍ତି। ସେଦିନ ସନ୍ଧ୍ୟା 8:30 ପାଖାପାଖି ରାଜା ଆଉ ସିପୁ ଏ ଦୁଇ ଜଣ ସାରା ଯେଉଁ ତାଙ୍କ ସାନ ପୋଖରୀ ପାଖ ଯେଉଁ ଖେଳ ପଡ଼ିଆ ଅଛି, ସେଇଠି ବସିକିରି ମଦ ପିଇଲେ ଆଉ ଡାକିଲେ ଆର ତାଙ୍କର ସହଯୋଗୀ ଯିଏ ବବଲୁ। ଯେହେତୁ ୟା ନାଁ ବବଲୁ ଡାକ ନାଁ ଆଉ ଡିସିଜ୍ର ନାଁ ବବଲୁ ଥିଲା, ଏ ଦୁଇ ଜଣଙ୍କର ସାଙ୍ଗ, ବହୁତ ସାଙ୍ଗ ଏମାନେ ଥିଲେ। ତାକୁ ଡାକିଲେ ସେଠିକି। ଡାକିଲା ପରେ ଏ ବବଲୁ ଯାଇକିରି ଯେଉଁ ରାକା ଆଲିଆସ୍ ରାକେଶ ସେଠି ପହଞ୍ଚିଲା। ଏ ତାକୁ କହିଲେ, ତୁ ତାକୁ ଡାକ, ଡିସିଜ୍କି ଡାକ। ସିଏ କହିଲା ଯେ ଆଉ ଖାଲି ଡାକିଲେ ହେବନି, ତାକୁ ଯଦି ମଦ ପିଇବାକୁ କହିବି ସେ ଆସିବ। ତେଣୁ ତାକୁ ଇଏ ଗୋଟେ ମଦ କିଣିକିରି ତାକୁ ଦେଲେ, ତାକୁ ଡକେଇଲେ। ସେଠି ସମସ୍ତେ ତିନି ଜଣ ସାରା ମଦ ପିଇଲେ। ମଦ ପିଇବା ପରେ ତାକୁ ଡକେଇଲେ। ଇଏ ତାକୁ ରାକା ତାର ଫୋନ୍ କଲା ଯେ ତୁ ଆସ, ମଦ ପିଇବା। ପ୍ରଥମ ଦୁଇଥର ଫୋନ୍ କଲା ଯେତେବେଳେ ସେ ରିସିଭ୍ କରିନାହିଁ। ଥାର୍ଡ଼ ଟାଇମ୍ ଫୋନ୍ରେ ସେ ଯେତେବେଳେ କହିଲା ଯେ ମଦ ପିଇବା ବୋଲି, ଇଏ କହିଛି କେଉଁଠି ଅଛୁ? ଇଏ କହିଲା ଯେ ମୁଁ ଖେଳ ପଡ଼ିଆ ପାଖରେ ଅଛି। ସେ କହିଲା ତାହେଲେ କେଉଁଠି ପିଇବା? ଗୋଟେ ନିକାଞ୍ଚନ ଜାଗା ଅଛି, ବାଲିଆମାଳ ଯେଉଁ ରାସ୍ତା, ବାଲିଆମାଳ ଟୋଟା ଯେଉଁ ରାସ୍ତା, ଧାନୁଆ ନଈର ଯେଉଁ ଏମ୍ବାକମେଣ୍ଟ ସାଇଡ଼୍ରେ, ସେଇଠିକି ସେ ପ୍ରପୋଜାଲ୍ ଦେଲା। ଏ ପିଲା ଆସିକିରି ସେ ବ୍ରିଜ୍ ପାଖରେ ପହଞ୍ଚିଲା ତା ସାଇକେଲରେ। ସେ ସାଇକେଲରେ ପହଞ୍ଚିବା ପରେ ଦୁଇ ଜଣ ସାରା, ଇଏ ତାର ସାଇକେଲରେ, ଦୁଇ ଜଣ ସାରା ସାଇକେଲରେ, ବବଲୁ ଆଲିଆସ୍ ରାକା ଆଲିଆସ୍ ରାକେଶ ସେଠୀ ଆଉ ଡିସିଜ୍ ବବଲୁ, ଏ ଦୁଇ ଜଣ ସାରା ସାଇକେଲରେ ଗଲେ। ଧରା ହେଲା, ତାର ଘର ପାଖକୁ ଆସୁଥିଲା, ସେଇଠୁ ଧରା ହେଲା। ପଇସା ନେବ ବୋଲି ଆସୁଥିଲା ବାହାରକୁ ଯିବା।
ବବଲୁ।
ସେମାନେ ବି ଅଲଗା ଅଲଗା ଜାଗାରୁ ଧରା ହେଲେ। ମାନେ ଡିକ୍ୟାମ୍ପିଂ କରିବାକୁ ଚାହୁଁଥିଲା ବେଳେ ତାଙ୍କୁ ଅଲଗା ଅଲଗା ଜାଗାରୁ ସବୁ। ଏଥିରେ ଆମର ଦଫା 302ରେ ଇନିସିଆଲି ଆମେ କେସ୍ କରିଥିଲୁ। ବର୍ତ୍ତମାନ ଏ ଘଟଣା ତଦନ୍ତ ପରେ 302, 364, 120B, 114 ଆଇପିସିରେ କେସ୍ ଟର୍ନ କରିଛି। ଏମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ।